ଏଫଆଇଆର ଆଉ ଏବେ ଏଫଆଇଆର ଏବଂ ଅଭିଯୋଗ। ଆଇଆଇସି ଏବଂ ହୋମଗାର୍ଡ ଲଭ୍ ସେକ୍ସ ଧୋକା ମାମଲାରେ ଦିନକୁ ଦିନ ନୂଆ ମୋଡ଼। ପ୍ରେମ ଓ ପ୍ରତାରଣା ମାମଲାରେ ଏବେ ଜେଲରେ କୁଜଙ୍ଗ ଆଇଆଇସି। ହେଲେ ବାହାରେ ପୀଡ଼ିତାଙ୍କ ବିସ୍ଫୋରକ ବୟାନ ପରେ ଏଫଆଇଆର ଏବଂ ଅଭିଯୋଗର ପର୍ବ। ଜେଲରେ ଥିବା କୁଜଙ୍ଗ ଥାନା ଅଧିକାରୀ ତପନ କୁମାର ନାହକଙ୍କ ସମ୍ପର୍କୀୟ ଲକ୍ଷ୍ମୀକାନ୍ତ ଦାସ ଜଗତସିଂହପୁର ସଦର ଥାନାରେ ପୀଡ଼ିତାଙ୍କ ବିରୋଧରେ ଏତଲାରେ ଅଭିଯୋଗ କରି ଉଲ୍ଲେଖ କରିଛନ୍ତି ଯେ ସମ୍ପୃକ୍ତ ହୋମଗାର୍ଡ 50,000 ଟଙ୍କା ତପନଙ୍କଠାରୁ ଧାର ନେଇଥିଲେ। ତେବେ ତପନ ପଇସା ମାଗିବାରୁ ସମ୍ପୃକ୍ତ ହୋମଗାର୍ଡ ମିଥ୍ୟା ଆରୋପ ଆଣିଛନ୍ତି। ହୋମଗାର୍ଡ ଜଣକ ତାଙ୍କୁ ବ୍ଲାକମେଲ କରିବା ସହିତ 25 ଲକ୍ଷ ଟଙ୍କା ମାଗିଥିବା ଅଭିଯୋଗ କରିଛନ୍ତି।
ଆମେ ତ ଦେଖୁଛୁ, ସିଏ ବହୁତ ଥର ତାଙ୍କୁ ହଇରାଣ ହରକତ କରୁଛନ୍ତି। ହେଲା, ମୁଁ ଯେତେବେଳେ ଆସେ ଏଠିକି ତାଙ୍କ ପାଇଁ ଖାଇବା ପାଇଁ ନେଇକି, ସେତେବେଳେ ମୁଁ ଦେଖେ ସିଏ ତାଙ୍କୁ ହଇରାଣ ହରକତ ବହୁତ କରନ୍ତି। ସିଏ ଜ୍ୱାଇଁ ବି କହନ୍ତି, ଲଜ୍ଜାକୁ ତ ସମସ୍ତେ ଡରନ୍ତି। ତେଣୁ ଆମେ ସେଥିପାଇଁ ଚୁପଚାପ ରହିଯାଇଥିଲୁ, କିଛି କରୁନଥିଲୁ। ଆଜି ଯେତେବେଳେ ସିଏ ତାକୁ ଖୋଳେଇକିରି ବାହାର କରୁଛି, ତାହେଲେ ଆମେ ବାଧ୍ୟ ହେଲୁ ତା ଇଏରେ କରିବାକୁ।
ଯଦି ତମେ ତାକୁ ଜେଲକୁ ପଠେଇଲ, ତାପରେ ସେଠିକି ଯିବାର କ'ଣ ମାନେ ଥିଲା? ହେଲା, ସେଠିକି ମାନେ ଜେଲକୁ ଯାଇକି ସେଠି ତମେ ଯାଇକି ବୁଲିବାର କ'ଣ ଥିଲା? ସେ ଝିଅଙ୍କର ହେଲା, ସେ ଝିଅ ଯାଇଥିଲା। ହଁ, ସେଠି ସିସିଟିଭି କ୍ୟାମେରା ଦେଖନ୍ତୁ, ଜେଲ ସିସିଟିଭି କ୍ୟାମେରା ଆପଣ ଦେଖି ଦେଖି ଜାଣିପାରିବେ। ସେ ଝିଅ ଯାଇଥିଲା ହେଲା, ସେଠିକି ସେ କାହିଁ ଯାଇଥିଲା? ଯଦି ଯୋଉ ଜଣକୁ ଜେଲ ପଠେଇଲୁ, କ'ଣ ପାଇଁ ସେଠିକି ଯାଇଥିଲୁ ସେଠିକି? ହେଲା, ବର୍ତ୍ତମାନ ଆମର ଦାବି ଏଇଆ ହେଉଛି, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଝିଅ ବିଷୟରେ ଆମେ ଯେତିକି ଏଭିଡେନ୍ସ ଆମ ପାଖରେ ଅଛି, ଆମେ ସେଇଟାକୁ ପୋଲିସ କି ସହାୟତା ଆମେ କରିବୁ। ପୋଲିସ ତାର ତଦନ୍ତ କରି, ତାର ନିରପେକ୍ଷ ତଦନ୍ତ କରି ତାଙ୍କୁ ଉପଯୁକ୍ତ ଆମକୁ ନ୍ୟାୟ ଦିଆଯିବ। ହେଲା, ଆମର ସେତିକି ଦାବି, ଆମର କୌଣସି ଦାବି ନାହିଁ। ହେଲା, ମୋର।
ସେପଟେ ପୀଡ଼ିତା ହୋମଗାର୍ଡ ଗତକାଲି ଅଭିଯୋଗ କରିଥିଲେ ଯେ ଲୋକ ଲଗାଇ ପରିବାରକୁ ଧମକ ଦିଆଯାଇ କେସ୍ ଉଠାଇବାକୁ କୁହାଯାଉଛି। ଆଉ ଏବେ ପୀଡ଼ିତା ହୋମଗାର୍ଡଙ୍କ ବାପା ମିଡିଆ ଆଗରେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଦୁଇ ଜଣ ଅଜଣା ବ୍ୟକ୍ତି ତାଙ୍କ ଘରକୁ ଯାଇ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। କହିଥିଲେ, ତପନ ସାରଙ୍କ ନାଁରେ ଥିବା କେସ୍ ଶୀଘ୍ର ଉଠାଉ, ତପନ ସାର୍ 25ରୁ 27 ଲକ୍ଷ ଟଙ୍କା ଦେବେ, ସେହି ପଇସା ନେଇ ତମେ କମ୍ପ୍ରମାଇଜ କର, ଯଦି ନ କରିବ ଝିଅକୁ ମର୍ଡର କରିବୁ ଏବଂ ତମକୁ ମଧ୍ୟ ମର୍ଡର କରିଦେବୁ ବୋଲି ଧମକ ଦେଇଥିବା କହିଛନ୍ତି ପୀଡ଼ିତାଙ୍କ ବାପା। ଏବେ ଆଇଆଇସିଙ୍କ ଠାରୁ ତାଙ୍କ ଝିଅ 50,000 ଟଙ୍କା ନେବା କଥାକୁ ସେ ଅସ୍ୱୀକାର କରିଛନ୍ତି।
ସେ ମୋତେ କହିଲେ, ତମ ଝିଅ ଯେଉଁ ତପନ ସାରଙ୍କ ନାଁରେ କେସ୍ ଦେଇଛି, ତାକୁ କୁହ ଶୀଘ୍ର ୱିଡ୍ର କରୁ, କମ୍ପ୍ରମାଇଜ୍ କରୁ। କେତେ ଲକ୍ଷ ଟଙ୍କା ନେବ? ତପନ ସାରେ 25ରୁ 27 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେଇପାରିବେ, ଦେବେ। ଆଉ ସେଇ ପଇସା ନେଇକି ତୁମେ କମ୍ପ୍ରମାଇଜ୍ କର। ହଁ, ଆଉ ଯଦି ନ କରିବ, ତୁମ ଝିଅକୁ ମର୍ଡ଼ର କରିବୁ, ତୁମକୁ ମଧ୍ୟ ମର୍ଡ଼ର କରି ପରିବାର ନିଶ୍ଚିହ୍ନ କରି ଦେବୁ। ଝିଅ ତାଙ୍କଠୁ 50,000 ଧାର ନେଇଛି, ଦେଇନି ବୋଲିକି ସେ ତାଙ୍କ ଘରକୁ ଯିବାକୁ କାରରେ ତେଲ ପକାଇବା ପାଇଁ 6,000 ଟଙ୍କା ମୋ ଝିଅଠୁ ଧାର ନେଇଥିଲେ, ଏପର୍ଯ୍ୟନ୍ତ ଦେଇନାହାନ୍ତି, ଯାହାର ପ୍ରମାଣ ମୋ ଝିଅ ପାଖରେ ଅଛି।
ଜେଲରେ ଆଇଆଇସି, ହେଲେ ବାହାରେ ଦିନକୁ ଦିନ ଘଟଣାର ମୋଡ଼ ବଦଳୁଛି। ବରିଷ୍ଠ ପୋଲିସ ଅଧିକାରୀ କହୁଛନ୍ତି, ଘଟଣାର ତଦନ୍ତ ଚାଲିଛି। ତେବେ ମାମଲାର ଏବେ ନୂଆ ଆଖ୍ୟ ଯୋଡ଼ି ହୋଇଯାଉଛି। ଲଭ୍, ସେକ୍ସ, ଧୋକା ଅଭିଯୋଗରେ ଏବେ ଟଙ୍କା ଦିଆନିଆ ଏବଂ ବ୍ଲାକମେଲ୍ କଥା ଆସୁଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।